ଚାନ୍ଦବାଲିରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଚାନ୍ଦବାଲି ପୋଲିସ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଚାନ୍ଦବାଲି ଥାନାର ସମସ୍ତ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦେଇ ନିକଟସ୍ଥ କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ସ୍ଲୋଗାନ ସହ ସଡ଼କ ସୁରକ୍ଷା ସଚେତନତାମୂଳକ ଗୀତ ଓ ନାଚ ମାଧ୍ୟମରେ ଜନସାଧାରଣଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ ପ୍ରୟାସ କରାଯାଇଥିଲା। ଏଥିସହ ଚାନ୍ଦବାଲି ପୋଲିସ ପକ୍ଷରୁ ଲିଫଲେଟ୍ ବଣ୍ଟାଯାଇଥିଲା। ଏହି ଶୋଭାଯାତ୍ରାରେ ଆକୃଷ୍ଟ ହୋଇ ଭ୍ରମଣରେ ଆସିଥିବା ଇଂଲଣ୍ଡିୟନ ଦମ୍ପତି ଉକ୍ତ ଶୋଭାଯାତ୍ରାରେ ସାମିଲ ହେବା ସହ ଲିଫଲେଟ୍ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା।
31ତମ ଜାତୀୟ ସଡ଼କ ସୁରକ୍ଷା ଅବସରରେ ଆମେ ସବୁ ସମାଜକୁ ଆମର ସ୍କୁଲ ପିଲାମାନଙ୍କ ଜରିଆରେ ତାଙ୍କୁ ଗୋଟେ ସଚେତନତା କରାଯାଉଛି ଯେ ନିଜର ସୁରକ୍ଷା ହେଉଛି ଜୀବନ ରକ୍ଷା। ସଡ଼କ ସୁରକ୍ଷାକୁ ମାନିଲେ ସମସ୍ତେ ସୁରକ୍ଷିତ ରହିପାରିବେ। ନିଶ୍ଚିତ ଏହାର ପ୍ରଭାବ ପଡ଼ିବ, କାରଣ ଏଇ କୁନି କୁନି ପିଲାମାନେ ଯେଉଁ ଆଜି ସମାଜକୁ ମେସେଜ ଦେଲେ, ସେଟା ସମସ୍ତେ ମାନିବେ ବୋଲି ଆମର ନିଶ୍ଚିତ ଆଶା ଏବଂ ଭରସା ଅଛି।
ଏ ଯେଉଁ ମଟର ଯାନ ରହିଲେ, ଯେଉଁ ଚାଳକମାନେ ରହିଲେ, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତେ ଆମର ଯେଉଁ ମଟର ଯାନ ନିୟମ ରହିଛି ତାକୁ ମାନିକି ଚାଲନ୍ତୁ, ନିଜେ ସୁରକ୍ଷା ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସମାଜକୁ ସୁରକ୍ଷିତ କରନ୍ତୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।